ହ୍ୟାଲୋ ଫ୍ରେଣ୍ଡସ୍, ହାଇ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଭିଲେଜ୍ କିଚେନ୍କି। ଆଉ ଆଜିର ରେସିପି ଚେଞ୍ଚ ଶାଗ। ଚେଞ୍ଚ ଶାଗ, ଚାଇଁ ଶାଗ, କାଣା କାଣା କହେସନ୍ ଇ ଶାଗ୍କେ କେନ୍ ଆଡ଼େ। ଆମର କଳାହାଣ୍ଡିରେ ଏଟାକେ ଚେଞ୍ଚ ଶାଗ କହେସନ୍। ଆଉ ଦେଖୁନ୍, ଏଇଟା ଚେଞ୍ଚ ଶାଗ। ଇ ଶାଗ୍କେ ଖଟା ଦେଇକରି ରାନ୍ଧସନ୍ ଆଉ ଖାଇବାର୍ ଲାଗି ବି ବହୁତ ଭଲ୍ ଲାଗ୍ସି। ତ ଏ ଶାଗ୍କେ ବାଛି କରି ଧୋଇ ନେମା। ଆଉ ଦେଖୁନ୍, ଏଟା ମୁଇଁ ବାଛି କରି ଧୋଇକରି କାଟି ନେଇଛେ। ଆଉ ଇ ଶାଗ୍ ରାନ୍ଧବାର୍ ଲାଗି ବଡ଼ ସାଇଜ୍ ପିଆଜ ଦୁଇଟା, ରସୁଣ, ଶୁଖା ମରିଚ, ଆଉ ଏଟା ଖଟାରେ ରାନ୍ଧସନ୍ ତ ତେତେଲ, ଯେନ୍ଟାକି ମୁଇଁ 2 ମିନିଟ୍ ଆଗରୁ ବତୁରେଇ ନେଇଛେ ଏଟା। ଦେଖୁନ୍, ଆଉ ସ୍ୱାଦ ଅନୁସାରେ ନୁନ୍। କଢ଼େଇ ବସେଇ ନେଇଛେ ଏଟା ଆଉ ତେଲ ଦେଇ ନେଇଛେ ଗୋଟେ ଚାମଚ। ତେଲ ଗରମ ହେଇଗଲାନ, ଇନ ପକେଇଦେମା ରସୁଣ। ଆଉ ରସୁଣକେ ଟିକେ ଲାଲ ହେବାର ଯାକେ ଭାଜି ନେମା। ଆଉ ଦେଖୁନ୍, ରସୁଣ ଲାଲ ହେଇ ଆସିଲାନ। ଇନ ପକେଇଦେମା ଶୁଖା ମରିଚ। ଆଉ ଟିକେ ଲାଲ ହେବାର ଯାକେ ଭାଜି ନେମା। ଆଉ ଦେଖୁନ୍, ମରିଚ ବି ଲାଲ ହେଇଗଲାନ। ଇନ ପକେଇଦେମା କଟା ହେଇଥିବା ପିଆଜ। ଆଉ ଟିକେ ବ୍ରାଉନ୍ ହେବାର ତାକେ ଭାଜି ନେମା। ଆଉ ଦେଖୁନ୍, ପିଆଜଟା ବି ବ୍ରାଉନ୍ କଲର୍ ହେଇ ଆସିଲାନ। ଏବେ ଇନ ଦେଇଦେମା ତେତେଲ ପାଣି। ଦେଖୁନ୍, ଯେନ୍ଟାକି ମୁଇଁ ବତୁରେଇଥିଲି ଆଉ ଚକଟି କରି ତାର୍ ପାଣିକେ ଇନ ଦେଇଦେମା। ଏବେ ଇନ ଦେଇଦେମା ତେତେଲ ପାଣି। ଆପଣମାନେ ବି ଥରେ ବନାବେ ଏନ୍ତା କରି ଶାଗ୍, ଯେନ୍ଟା ଖାଇବାର୍ ଲାଗି ବହୁତ ଟେଷ୍ଟ ଲାଗ୍ସି। ଆଉ ଇନ ଦେଇଦେମା ସ୍ୱାଦ ଅନୁସାରେ ନୁନ୍। ଟିକେ ମିକ୍ସ କରିନେମା ଆଉ ଫୁଟବାର୍ ଲାଗି ଛାଡ଼ିଦେମା। ଦେଖୁନ୍, ଏବେ ଫୁଟିଗଲାନ। ଏବେ ଇନ ପକେଇଦେମା ଶାଗ୍। ଆଉ କେନ୍ସି ଶାଗରେ ପାଣି ଦେବେ ବୋଲେ ସେ ଶାଗ୍ ବିଲକୁଲ ବିଲି ଯାଏସି, କିନ୍ତୁ ଚେଞ୍ଚ ଶାଗରେ ପାଣି ଦେଲେ ବି କିଛି ନାଇଁ ହୁଏ, ସେ ଶାଗ୍ ଗୋଟା ଗୋଟା ନଥିସି। ତ ଦେଖୁନ୍, ଏଟା ଟିକେ ମିକ୍ସ କରିନେମା। ଆପଣମାନେ ବି ନିହାତି ଥରେ ଟ୍ରାଏ କରିବେ ରେସିପି। ଶାଗ୍ ଖାଇବାର୍ ଲାଗି ବହୁତ ଟେଷ୍ଟ ଲାଗ୍ସି। ଆଉ ଦେଖୁନ୍, ଏଟା ଫୁଟି ଆସିଲାନ। ଇନ ପକେଇଦେମା, ଇନ ଥାଲିଟା ଦେଇଦେମା। ଆଉ ଦେଖୁନ୍, 5 ମିନିଟ୍ ପରେ ଏଟା ମୁଇଁ ଥାଲି କାଢ଼ିଦେଲି। ଆଉ ସିଝି ବସଲାନ ଆମର୍ ଶାଗ୍। 4 ମିନିଟ୍ ଲାଗି ଢାବିଦେମା। ଆଉ ଦେଖୁନ୍, ରେଡ଼ି ହେଇଗଲାନ ଚେଞ୍ଚ ଶାଗ୍। ଏଟା ବହୁତ ଜଲ୍ଦି ରେଡ଼ି ହେଇଯାଇସି। ଦେଖୁନ୍, ଆଉ ଦେଖୁନ୍, ଏଟା ରେଡ଼ି ହେଇ ଆସିଲାନ। ଏବେ ଗ୍ୟାସଟା କରିନେମା ଅଫ୍। ଆଉ ଆମର୍ ଶାଗ୍ ରେଡ଼ି ହେଇଗଲା। କେତେ ଜଲ୍ଦି ରେଡ଼ି ହେଇଗଲା ଦେଖୁନ୍।
ଆଉ ଏବେ ଗ୍ୟାସଟା ଅଫ୍ କରିନେମା।
ତ ରହୁଛେଁ ଫ୍ରେଣ୍ଡସ୍, ଦେଖା ହେବା କାଲିର ଗୋଟେ ନୂଆ ରେସିପି ସାଙ୍ଗେ।